ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ସ୍ୱସ୍ତିକ ମୋଟର୍ସ। ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ। ଅମିତ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ସବୁ?
ହଁ, ଠିକ୍ ଠାକ୍ ଚାଲିଛି ଆଉ।
ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, ସେଇଠୁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଲୋକେସନଟା ବି ଭାଇ କହିଦେବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅମିତ ଭାଇ, ଏବେ ଯେଉଁ ସବୁ ଲୋକ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ କି ଖୋଜିବା ପାଇଁ, କେମିତିଆ କେମିତିଆ କେଉଁ ରେଞ୍ଜରେ ସବୁ ଗାଡ଼ି ଖୋଜୁଛନ୍ତି?
ଏବେ ମ୍ୟାକ୍ସିମମ୍ ସେଇ 2 ଲାଖ ବଜେଟ୍ ଭିତରେ ଖୋଜୁଛନ୍ତି।
ଛୋଟ ମାନେ ଅଳ୍ପ ବଜେଟ୍?
ଛୋଟ ବାସ୍, ବହୁତ ଲୋକ କଲ୍ କରୁଛନ୍ତି ଏ 2 ଲାଖ ବଜେଟ୍ ଭିତରେ, କାହିଁକି ନା ଲୋକ ଟିକେ ଏଇନା ଯେଉଁ ଲକଡାଉନ୍ ଫକଡାଉନ୍ ପରେ ଟିକେ ପଇସା ପତ୍ର ଟିକେ ହେଇଯାଇଛି ଲୋକଙ୍କ ପାଖରେ, ତ ସେଥିପାଇଁ କମ୍ରେ ଲୋକ ଖୋଜୁଛନ୍ତି।
ଛୋଟ ଗାଡ଼ି, ଅଳ୍ପ ବଜେଟ୍।
ଆଉ ଯାହା ବି ବେଶୀ ଦାମିକିଆ ଗାଡ଼ି ଯେଉଁମାନେ ଖୋଜୁଛନ୍ତି କମର୍ସିଆଲ ପର୍ପଜ୍ ପାଇଁ, ପ୍ରାଇଭେଟ୍ ପାଇଁ ଏତେ ଦାମିକିଆ ଗାଡ଼ି ଲୋକ ଖୋଜୁନାହାନ୍ତି ଏବେ।
ତ ଆମ ପାଖରେ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ଗୋଟେ ହ୍ୱାଇଟ୍ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଏଇଟା ଭାଇ କେଉଁ ସେକେଣ୍ଡ ଜେନେରେସନ୍ ଅଛି ବୋଧେ?
ହଁ, ସେକେଣ୍ଡ। ଏଇଟା ଫ୍ଲୁଇଡିକ୍ ଭର୍ନାଟା ଅଛି। ଏଇଟା ଅଛି 2013 ଲାଷ୍ଟର ଗାଡ଼ି ଅଛି। ଏଇଟା 1.4 SX ଅଛି। ଆଉ ଏଇଟା ଆସିବ, ଏଇଟା ଡିଜେଲ ଭର୍ସନ୍ ଅଛି। ଏଇଟା ଆପଣଙ୍କୁ ଆସିବ ରେଟ୍ ସେଇ 4 ଲକ୍ଷ 60 ଭଳିଆ ଆମେ ରଖିଛୁ, ତାପରେ ଯାହା ନେଗୋସିଏସନ୍ ଅଛି ଆଉ।
First owner?
Second owner ଅଛି।
ସେକେଣ୍ଡ ଓନର। ଭାଇ ଯେମିତି କ୍ଲିୟର କଲେ, ସେକେଣ୍ଡ ଓନର ଅଛି। ଆଉ ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ। ଗାଡ଼ିଟି ଡିଜେଲ ଅଛି। ଆଉ ଯଦି କେତେ କ'ଣ ଚାଲିଥିବ ତଥାପି?
50,000 ଚାଲିଛି ଗାଡ଼ି।
50,000।
ସୋରୁମ୍।
ଫାଇନାନ୍ସ ଭାଇ କେତେ ଟଙ୍କା ହେଇଯିବ?
ଫାଇନାନ୍ସ ଆପଣଙ୍କୁ କେତେ ପ୍ରୋଫାଇଲ୍ ହିସାବରେ ଫାଇନାନ୍ସ, ଯଦି ଆପଣ ନର୍ମାଲ ପ୍ରୋଫାଇଲ୍ ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ ଆରାମ।
ଲକ୍ଷ ଟଙ୍କା ଭିତରେ ଦେଲେ ବି ଆପଣ ଏଇ ଗାଡ଼ିଟାକୁ ନେଇକି ଯାଇପାରିବେ। ରେଷ୍ଟ ଆମାଉଣ୍ଟ ନେଗୋସିଏସନ୍ ପରେ ଆପଣଙ୍କ EMI ପଡ଼ିବ ଆଉ ମାସକୁ ମାସ ଦେବେ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଭର୍ନା ଗାଡ଼ି। ତା ପାଖରେ ଅଛି ମାରୁତି ସୁଜୁକିର ୱାଗନର ଗାଡ଼ି ଗୋଟେ, ସିଲଭର କଲର ଗାଡ଼ିଟି ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2015 ଲାଷ୍ଟର ଗାଡ଼ି ଅଛି, VXI model ଅଛି। ଆଉ ଗାଡ଼ି ଚାଲିଛି 30-35 ହଜାର ଗାଡ଼ି ଚାଲିଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଆଉ ଏଥିରେ ଟାୟାର ଫାୟାର ସବୁ ଭଲ ଅଛି। ଆଉ ସେଇ ରେଟ୍ ଅଛି ସେଇ 3 ଲକ୍ଷ 50 ଭଳିଆ ଅଛି, ତାପରେ ନେଗୋସିଏସନ୍ ଅଛି ଆମର।
3,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ବି ଅଛି, ଫାଇନାନ୍ସ ହେଇଯିବ?
ହଁ, ଆରାମସେ ଫାଇନାନ୍ସ।
ଭାଇ, ଫାଷ୍ଟ ଓନର?
First owner.
ଗାଡ଼ିଟି ବି ଫାଷ୍ଟ ଓନର ଅଛି। ୱାଗନର ଗାଡ଼ି ଯଦି ଖୋଜୁଥାନ୍ତି ଗୋଟେ ସିଲଭର କଲରରେ, ଆସିକି ସ୍ୱସ୍ତିକ ମୋଟର୍ସ କଣ୍ଟାକ୍ଟ କରିପାରିବେ। ଯେଉଁ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚିପାରିବେ। ଭାଇ, ଆପଣ ଲୋକେସନଟା ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଏଇଟା ଆପଣ ଆମର ପଳେଇ ଆସିବେ ଆମର ପଳାଶୁଣି ସପ୍ତସତୀ ମନ୍ଦିର ପାଖକୁ ଆସିକି ମୋତେ ଫୋନ୍ କଲେ ଆମେ ପିଲା ଯାଇକି ଆପଣଙ୍କୁ ନେଇ ଆସିପାରିବେ। ନହେଲେ ଡାଇରେକ୍ଟଲି ଆପଣ ଯଦି ଆସିବେ, ତାହେଲେ ଆପଣ ଡାଇରେକ୍ଟ ରିଲାଏନ୍ସ ଫ୍ରେଶ୍, ପଳାଶୁଣି ରିଲାଏନ୍ସ ଫ୍ରେଶ୍ ଆସିଲେ ମୋତେ ଫୋନ୍ କରିପାରିବେ।
ତ ସେଇଠି ଆସିକି ପହଞ୍ଚିଲେ ବି ସେ ଆପଣଙ୍କ ଲୋକେସନ୍ ତାଙ୍କୁ ନେଇ ଆସି ଆପଣ ଗାଡ଼ି ଦେଖିବେ, ଟେଷ୍ଟେଡ଼ ଭାଇ ନେଇପାରିବେ ନା?
ହଁ, ଅବଭିୟସଲି।
ଗାଡ଼ି ଟେଷ୍ଟେଡ଼ ନେଇପାରିବେ। ଆପଣ ଯଦି ଚାହିଁବେ, ଗୋଟେ ମେକାନିକ୍ ଆଣି ଇଞ୍ଜିନ୍ ଦେଖେଇକି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ନେଗୋସିଏସନ୍ ଗାଡ଼ି ଉପରେ ଆଭେଲେବଲ୍ ଅଛି। ରିଫାଇନାନ୍ସ ଯଦି କହିବେ, ପ୍ରାୟ ଗାଡ଼ି ଉପରେ ବି ଆପଣଙ୍କୁ ମିଳିଯିବ। ତେବେ ଏଠି ମାରୁତି ୱାଗନର ପାଖରେ ଆଉ ଗୋଟେ ଗାଡ଼ି ଅଛି, Renault duster, Milky white colour ଅଛି। କେଉଁ ମଡ଼େଲ୍ ଅଛି ଏଇଟା ଭାଇ?
ଏଇଟା 2014ର ଗାଡ଼ି ଅଛି। ଆଉ ଏଇଟା RXL ଅଛି, ମାନେ ଟପ୍ର ତଳଟା ଅଛି। ଆଉ ଗାଡ଼ି ବହୁତ ଭଲ ଅଛି। ଗାଡ଼ି ମାତ୍ର 50,000 କିଲୋମିଟର ଚାଲିଛି। 4.5 ଲକ୍ଷ ଟଙ୍କା ରଖିଛୁ ଆମେ, ତାପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହେଇଯିବ ଆରାମସେ।
First owner?
Second owner ଅଛି।
ସେକେଣ୍ଡ ଓନର। ଡିଜେଲ ନା ଭାଇ ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ। ଆଉ ଯଦି କହିବା, ମିଡିଲ୍ ଭେରିଏଣ୍ଟ ଅଛି ଗାଡ଼ିଟା?
ହଁ, RXL ଅଛି, ମାନେ ମିଡିଲ୍ ଭେରିଏଣ୍ଟ ଅଛି। ଏଥିରେ ଆଲୟ ହ୍ୱିଲ୍ ପାଇଯିବେ, ଏୟାରବ୍ୟାଗ୍ ପାଇଯିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ ଆପଣଙ୍କୁ।
ରେନଲ୍ଟ ଡଷ୍ଟର ଗୋଟେ ଖୋଜୁଥାନ୍ତି।
ମାଇଲେଜ ବହୁତ ବଢ଼ିଆ, 20+ ମାଇଲେଜ ରହିବ।
ଆଉ ଯଦି କେଉଁ ଇୟର କହିଲେ?
2014ର।
2014 ରେନଲ୍ଟ ଡଷ୍ଟର ଅଛି। ପ୍ରାଇସିଂ କେତେ ଟଙ୍କା ଅଛି ଭାଇ କହିଲେ?
4 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍।
4,50,000 ଟଙ୍କା ଅଛି, ରିଫାଇନାନ୍ସ ବି ହେବ, ନେଗୋସିଏସନ୍ ବି ଗାଡ଼ିର ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି। ଆଉ ଗାଡ଼ି କେତେ ଚାଲିଛି ଭାଇ କହିଲେ?
57,000।
57,000 ପାଖାପାଖି ଚାଲିଛି ଗାଡ଼ିଟା ବି। ମାନେ କହିବା ଯଦି ଆପଣ ମୋ କଥାରେ ବିଶ୍ୱାସ ହେଉନି, ନିଜେ ଆସିକି ଦେଖିପାରିବେ ତାଙ୍କ ସୋରୁମ୍ରେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହୁଛି। ଟେଷ୍ଟ ରାଇଡ଼୍ ବି ନିଅନ୍ତୁ, ନେଗୋସିଏସନ୍ କରନ୍ତୁ। ଆପଣଙ୍କୁ ଯେମିତି ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ ନାହିଁ, କିନ୍ତୁ ନିଜେ ଆସନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ତାଙ୍କ ସୋରୁମ୍ ଭିଜିଟ୍ କରନ୍ତୁ, ନିଜେ ଇଞ୍ଜିନ୍ ଦେଖନ୍ତୁ, ନେଗୋସିଏସନ୍ କରନ୍ତୁ। ତାପରେ ଆପଣଙ୍କ ବଜେଟ୍ ଭିତରେ ହେଲେ ଆପଣ ନେଇକି ଯାଇପାରିବେ। ରିଫାଇନାନ୍ସ ବି ଏଠି ମିଳିଯିବ ଆପଣଙ୍କୁ। ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି। ତା ପାଖରେ ଅଛି ରେନଲ୍ଟ କ୍ୱିଡ୍।
ଏଇଟା ଅଛି 2019ର କ୍ୱିଡ୍ RXT ଅଛି।
RXT।
ହଁ।
ରେଡ୍ କଲର୍ ଅଛି, ଗାଡ଼ି ବଢ଼ିଆ ଦେଖାଯାଉଛି।
3.5 ଲକ୍ଷ ରେଟ୍ ଅଛି, 30,000 କିଲୋମିଟର ଗାଡ଼ି ଚାଲିଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଏଟା ବି ଆରାମସେ ଫାଇନାନ୍ସ ହେଇଯିବ, 70-80 ହଜାର ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ।
70-80 ହଜାର ଟଙ୍କା ଦେଇକି ରେନଲ୍ଟର ଯଦି କ୍ୱିଡ୍ ନେଇପାରିବେ। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଟା RXT ଅଛି।
RXT ଯଦି କହିବା, ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟଟା।
ଗାଡ଼ିଟି ମିଡିଲ୍ ଭେରିଏଣ୍ଟ ଅଛି। ଗାଡ଼ିଟି ବଢ଼ିଆ କଲର୍ ଅଛି, ଭଲ ବି ଦେଖାଯାଉଛି। ଆଉ 2019ର ମାତ୍ର ଗାଡ଼ିଟି ଅଛି। ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି।
ଗାଡ଼ିର ଫାଷ୍ଟ ଓନର୍ ଅଛି। ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଆସନ୍ତୁ, ନିଜେ ଚଲାନ୍ତୁ ଗାଡ଼ି। ଚକା ବି ଦେଖିପାରୁଥିବେ, ଭଲ କଣ୍ଡିସନରେ ଅଛି। ଏଇଠି ଆପଣ ଦେଖିପାରୁଥିଲେ ରେନଲ୍ଟ କ୍ୱିଡ୍ ଗାଡ଼ି, ମିଡିଲ୍ ଭ୍ୟାରିଏଣ୍ଟ ଥିଲା, 2019ରେ। କେତେ ଟଙ୍କା ପ୍ରାଇସିଂ ଥିଲା ଭାଇ?
ଏଇଟା 3 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍।
ଗାଡ଼ିର ପ୍ରାଇସିଂ 3,50,000, ନେଗୋସିଏସନ୍ ଅଛି। ତା ଉପରେ ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଭାଇ ଯେମିତି କହିଲେ ଲୋକେସନଟା, ସ୍ୱସ୍ତି ମୋଟର୍ସ ଆସି ଭିଜିଟ୍ କରନ୍ତୁ, ଗାଡ଼ି ଆଗ ଦେଖନ୍ତୁ କେମିତି କେମିତି କ'ଣ କଣ୍ଡିସନରେ ରହୁଛି। ତ ଏଠି ଆଉ ଗୋଟେ ଅଛି ଫୋର୍ଡ। ଏଇଟା କ'ଣ ଅଛି ଫୋର୍ଡ?
ଏଇଟା ଫୋର୍ଡ ଫିଗୋ ଅଛି।
ଫୋର୍ଡ ଫିଗୋ।
ZXI।
Maroon colour ଗାଡ଼ି ଅଛି, ଟପ୍ ମଡେଲଟା ବୋଧେ?
ହଁ, ନାଇଁ, ଡିଜେଲ ମଡେଲ ଅଛି, ZXIଟା।
ZXI।
ହଁ, ୟା ଉପରେ ଟିଟାନିୟମଟା, ୟା ତଳଟା ଅଛି ZXI।
ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2014ର ଗାଡ଼ି ଅଛି। ଗାଡ଼ି ଚାଲିଛି 40,000, 42,000 ଭିତରେ ଗାଡ଼ି ଚାଲିଛି। ଗାଡ଼ି ବି ରିଫାଇନାନ୍ସ ହେଇଯିବ ଆପଣଙ୍କର। ଆଉ ଗାଡ଼ି ମାଇଲେଜ ବହୁତ ବଢ଼ିଆ, 20-25 ମାଇଲେଜ ଦେବ ଗାଡ଼ି, 20-22 ଭଳିଆ ମାଇଲେଜ ଦେବ।
20-22।
ହଁ, ଆଉ ଏଥିରେ ସବୁ ତ ଇନବିଲ୍ଟ ଅଛି, ଆଉ ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି, ଚାରିଟା ପାୱାର ୱିଣ୍ଡୋ ଅଛି, ଏୟାର ବ୍ୟାଗ୍ ଅଛି, ସବୁ ଅଛି।
ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ଫୋର୍ଡର ଫିଗୋ ରହୁଛି।
ହଁ, 3,20,000 ଟଙ୍କା ପ୍ରାଇସିଂ ଅଛି। ତା ବାଦ ପୁଣି
ରିଫାଇନାନ୍ସ ହେଇଯିବ?
ହଁ, ଆରାମସେ।
3,20,000 ଟଙ୍କା ଅଛି। ତାଙ୍କର ନିଜର ବି ରିଫାଇନାନ୍ସ ଅଛି। ସେ ଆପଣ ଏଠି ଆରାମସେ ରିଫାଇନାନ୍ସ କରିପାରିବେ। ନେଗୋସିଏସନ୍ ବି ଅଛି ଗାଡ଼ି ଉପରେ। ଭାଇ, ଯଦି କହିବେ, ଏବେ ବହୁତ ଲୋକ ପଚାରୁଛନ୍ତି ଯେ ଆମର ଯେଉଁ ଓନରସିପ୍ଟା କେତେ ଦିନ କ'ଣ ଲାଗିବ ଟ୍ରାନ୍ସଫର୍ ହେବାକୁ, ଯଦି ଗାଡ଼ି ନେଇକି ଯାଉଛନ୍ତି?
ଶୁଣନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କର ଓନରସିପ୍ ନେଇକି ଆରଟିଓରେ କରିଦେଉଛୁ, କିନ୍ତୁ ଘରେ ତାଙ୍କର ପେପର ପହଞ୍ଚିଲା ବେଳକୁ ମିନିମମ୍ ୱାନ୍ ମନ୍ଥ ଭିତରେ। ୱାନ୍ସ ଆପଣଙ୍କର ସେପଟ ହେଇଗଲେ, ଆପଣ 2-4 ଦିନ ଭିତରେ ଆପଣ ଅନଲାଇନ୍ ଚେକ୍ କରିପାରିବେ, ଆପଣ ନାଁକୁ ଟ୍ରାନ୍ସଫର ହେଇଯାଇଥିବ। କିନ୍ତୁ ଆପଣ ଘରେ ପେପର ପହଞ୍ଚିଲା ବେଳକୁ ମାସେ ଧରିକି ଚାଲିବ। ସେଟା ଆରଟିଓରୁ ଡିସ୍ପାଚ୍ ହେବ, ସେଥିରେ ଆମେ କିଛି କରିପାରିବୁନି।
ମାନେ ସେଇଟା ପୋଷ୍ଟାଲ ଥ୍ରୁରେ ହେଇକି ଯିବ।
By post,
ଆପଣ ଅନଲାଇନରେ ଦେଖେଇଦେବ ନାଁଟା, କିନ୍ତୁ ଫିଜିକାଲି ପେପରଟା ପହଞ୍ଚିବାକୁ ଆପଣ ଟାଇମ୍ ଲାଗିବ, ଯେମିତି ଭାଇ କହିଦେଲେ। ତ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଭ୍ରୋଲେଟ୍ ବିଟ୍, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର କ'ଣ ଅଛି?
ଏଇଟା 2016ର, 1,50,000 ଅଛି। ଏଇଟା କମର୍ସିଆଲ ନମ୍ବର ଅଛି। ଆଉ ଗାଡ଼ି ଚାଲିଛି ସେଇ 60-70 ହଜାର ଭଳିଆ ଗାଡ଼ି ଚାଲିଛି। ଆଉ ଏଇଟା ପ୍ରାଇଭେଟ୍ କରିବି ହେବ, ଯିଏ ନେବ କରିପାରିବ, କିନ୍ତୁ ଏଇଟା ରିଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ।
ପ୍ରାଇସିଂ କେତେ ଅଛି?
150 ଅଛି, ତାପରେ ନେଗୋସିଏସନ୍ ଅଛି।
1,50,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ଅମିତ ଭାଇ, ଆପଣ ଯେଉଁ ସ୍ୱସ୍ତିକ ମୋଟର୍ସରେ ଯଦି କିଏ ଗୋଟେ ଗାଡ଼ି ନେବାକୁ ଆସୁଛି, ଯେଉଁ ବି ଗାଡ଼ି ହଉ, ମିନିମମ୍ ଗୋଟେ ଗାଡ଼ି ଯେଉଁ ଆପଣ ଷ୍ଟାର୍ଟିଂ ରେଞ୍ଜ ଅଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରିଫାଇନାନ୍ସ କରି ନେବା ପାଇଁ କେତେ ଟଙ୍କା ତା ଦରମା ହେଇଥିବା ଦରକାର?
ମିନିମମ୍ଟା ଦରମା 20,000 ହେବା ଦରକାର।
20,000 ଟଙ୍କା?
ହଁ। ଯଦି ଗୋଟେ ଛୋଟ ଗାଡ଼ି ଆପଣ ଏଲିଜିବଲ୍।
ମାନେ ଗୋଟେ ଛୋଟ ଗାଡ଼ି ନେଇକି ଯାଇପାରିବେ?
20,000 ଟଙ୍କା ହେଲେ ଆପଣଙ୍କର ଛୋଟ ଗାଡ଼ି, ଯେମିତି ସପୋଜ ଗୋଟେ ଗାଡ଼ି ରେଟ୍ ଅଛି 2 ଲକ୍ଷ ଟଙ୍କା, ସପୋଜ 30-40 ହଜାର ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି, ଆଉ ବାକି ରେଷ୍ଟ ଆମାଉଣ୍ଟ ଯେଉଁ 1.5 ଲକ୍ଷ ଟଙ୍କା ରହିଲା, ତାଙ୍କ ଦରମା ଯଦି 20,000 ଟଙ୍କା ହେଇଥିବ, ସେଇ 4-5 ହଜାର ଟଙ୍କା ଭିତରେ ଫାଇନାନ୍ସ ସେମାନେ ସୁଝି ପାରିବେ। ଆଉ ଯଦି ତା ଦେହରୁ କମ୍ ହେଇଥିବ, ତ ସେମାନେ ସୁଝି ପାରିବେନି ନା। ସେଥିପାଇଁ ମିନିମମ୍ ଏଲିଜିବିଲିଟି।
ଆଉ ଯଦି ତାଠୁ ବି ଆପଣ 20,000 ଟଙ୍କା ବି କମ୍ ଦର, ଆପଣ ଟିକେ ଡିପିଟା ଅଧିକ ଦେବାକୁ ପଡ଼ିବ।
ଡିପି ଅଧିକ ଲାଗିଯିବ।
ତଥାପି ଆପଣ ନେଇକି ଯାଇପାରିବେ। ଆପଣ ଯଦି 20,000 ଟଙ୍କା ବି ମିନିମମ୍ ଦରମା, ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସି ଗୋଟେ ଛୋଟ ଗାଡ଼ି ବି ନେଇକି ଯାଇପାରିବେ ସ୍ୱସ୍ତିକ ମୋଟର୍ସରୁ। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଡାଟସନ୍ ଗୋ।
ଏଟା ରେଡି ଗୋ।
ରେଡି ଗୋ।
ଏଟା ପେଟ୍ରୋଲ ଭେରିଏଣ୍ଟ ଅଛି, 2016 ଲାଷ୍ଟ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 30,000 କିଲୋମିଟର ଆଉ ପେଟ୍ରୋଲ ଗାଡ଼ି ଅଛି। ଏଟା 2,10,000 ଟଙ୍କା ଆମେ ଡାକୁଛୁ, ତ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଏଟା ବି ରିଫାଇନାନ୍ସ ବି ହେଇଯିବ, 30-40 ହଜାର ଦେଲେ ବି ରିଫାଇନାନ୍ସ ହେଇଯିବ।
ଆଉ ଏତେ 2,40,000 ଟଙ୍କା ଗାଡ଼ି, ସେଥିରେ ବି ଆପଣଙ୍କୁ ରିଫାଇନାନ୍ସ ମିଳିଯିବ। ଇନ୍ସୁରାନ୍ସ କଥା ଭାଇ ଯଦି କହିବା?
କରିକି ଆମେ ଦେବୁ ସେଥିରେ।
First owner?
First owner ଗାଡ଼ି।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆର ମାଇଲେଜ କେମିତି କ'ଣ ଆସୁଛି?
20+ ରହିବ ଆପଣଙ୍କର ପେଟ୍ରୋଲ।
20+ ଅଛି?
ଆଜ୍ଞା।
ଆଉ 20+ ମାଇଲେଜ ଆସିବ ଭାରି। ଗାଡ଼ିଟି ପେଟ୍ରୋଲ ହେଇଛି, ଛୋଟ ଗାଡ଼ି, ତେବେ ଆପଣଙ୍କ ମାଇଲେଜ ବି ଭଲ ଆସିବ। ଫାଷ୍ଟ ଓନର ଗାଡ଼ି ଅଛି, ତଥାପି କେତେ କ'ଣ ଚାଲିଥିବ?
30-35 ହଜାର ଭଳିଆ ଚାଲିଛି ଗାଡ଼ି।
30-35 ହଜାର। ଗୋଟେ ଛୋଟ ଗାଡ଼ି ଯଦି ଖୋଜୁଥାନ୍ତି 2,40,000, ସିଏ ବି ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଥାନ୍ତି, ଏଇ ଗାଡ଼ିଟା ଆପଣଙ୍କ ପୁରା ବଜେଟ୍ ଭିତରେ ଆସିବ ଭାରି। ଗାଡ଼ିଟା ବି ଭଲ। ଭାଇ, ଡାଟସନ୍ ଗାଡ଼ି କଥା ଯଦି କହିବା, କେମିତି କ'ଣ?
ଗାଡ଼ି ବହୁତ ବଢ଼ିଆ ଗାଡ଼ି।
ଭଲ ଗାଡ଼ି।
ଆପଣଙ୍କ ଲୋକ ଟିକେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଡାଟସନ୍ କମ୍ପାନୀ, କିନ୍ତୁ ଏଇଟା ଗୋଟେ ନିଶାନର। ଆମର ୟାର showroom ବି ଅଛି।
sub ନାଇଁ?
ହଁ, ୟାର ସୋରୁମ୍ ବି ଅଛି, ନିଶାନ ସୋରୁମ୍ ଗାଡ଼ି ବିକ୍ରି ହେଉଛି। ଏବେ ବି ନୂଆ ମଡ଼େଲ ବି ୟାର ଆସୁଛି। ଗାଡ଼ି ଆଭେଲେବୁଲ୍ ଅଛି, ଏଟା ଏମିତି ନୁହେଁ ଯେ ବନ୍ଦ ହେଇଯାଇଛି। ଗାଡ଼ି ଚାଲୁଛି ବି ମାର୍କେଟରେ, ଲୋକ କିଣୁଛନ୍ତି ବି। ଆପଣ ଚାହିଁଲେ ବି ନିଶାନ ସୋରୁମ୍ରେ ବି ହିଷ୍ଟ୍ରି ବି ଚେକ୍ କରିପାରିବେ। ସବୁ କିଛି ଅପଡ଼େଟ୍ ଅଛି ଗାଡ଼ିର ବି। ଗାଡ଼ି ବି ବର୍ତ୍ତମାନ ଆପଣଙ୍କର ରିସେଲ୍ ଭ୍ୟାଲୁ ବି ଅଛି, କିଛି ଅସୁବିଧା ନାହିଁ, କାରଣ ଯେହେତୁ ଗାଡ଼ି ଚାଲୁଛି ମାର୍କେଟରେ।
ନାଇଁ, ଏଇ ଗାଡ଼ିଟା ବି ମୁଁ ବହୁତ ଥର ଦେଖିଲିଣି ଯେ ରେଡି ଗୋଟା ବି ବହୁତ ଭଲ ଆସୁଛି।
ବହୁତ ଛୋଟ ଗାଡ଼ି ନା, ଛୋଟ ଆଉ ଗୋଟେ ଫ୍ୟାମିଲି ପାଇଁ ବହୁତ ବଢ଼ିଆ। ଯିଏ ନୂଆ ନୂଆ ଯେ ଗାଡ଼ି ଶିଖିବା ପାଇଁ ଚାହୁଁଥିବେ କି ଗାଡ଼ି ମାନେ ଜଷ୍ଟ ଖାଲି ଏମିତି ନର୍ମାଲ ଛୋଟ ଗୋଟେ ଗାଡ଼ି ରଖିବା ପାଇଁ ଚାହୁଁଥିବେ, ତ ଇଏ ବହୁତ ବଢ଼ିଆ ଅପସନ୍ ମିଳିବ ଆପଣଙ୍କୁ।
ତ ଏଠି ଆପଣ ଦେଖିପାରୁଥିଲେ ଡାଟସନ୍ ରେଡି ଗୋର ରେଡ୍ କଲର୍ ଗୋଟେ ଗାଡ଼ି ଥିଲା। ଗାଡ଼ିର ପ୍ରାଇସିଂ 2,40,000 ଟଙ୍କା ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର, ସିଲଭର କଲର୍ ଗାଡ଼ି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2016 ମଡ଼େଲ୍ ଅଛି, VDI model ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଗାଡ଼ି 480 ଆମ ଆସ୍କିଂ ଅଛି, ତାପରେ ନେଗୋସିଏସନ୍ ଅଛି।
ଆଉ ଆପଣ ଗୋଟେ କଥା କହିବି, ଯେଉଁ ବି ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି, ସବୁ ଉପରେ ନେଗୋସିଏସନ୍ ଅଛି। ଫାଇନାଲ ପ୍ରାଇସିଂ ନୁହଁ, ଆଉ ସେଇଟା କେବଳ ଅନ୍ the table ହିଁ ବସିକି ଆପଣ ଡିସାଇଡ୍ କରିପାରିବେ। ଇନ୍ସୁରାନ୍ସ କଥା ବି ଆପଣ ହେଇପାରିବେ, ରିଫାଇନାନ୍ସ କଥା ବି ଆପଣ ପୁରା ଡିଟେଲ୍ସ।
ଆମେ ଯୋଉଟା ଆପଣଙ୍କ ସହିତ ଯୋଉଟା ସେୟାର କରୁଛୁ, ସେଇଟା ଆମ ଆସ୍କିଂ ପ୍ରାଇସ୍ଟା, ତାପରେ ଆମର ନେଗୋସିଏସନ୍ ଅଛି।
ଜାଣିପାରିବେ। ଆଉ ଫାଇନାଲ୍ ପ୍ରାଇସିଂଟା ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଗାଡ଼ିର ଆପଣ ଡିଲ୍ ହେଇ ଓକେ ହେଇଯିବ। ଆପଣ ପୁରା ଫାଇନାଲ୍ କରିକି ରିଫାଇନାନ୍ସ ହଉ କି ଡାଇରେକ୍ଟ କ୍ୟାସ୍ ଦେଇକି ବି ଆପଣ ନେଇପାରିବେ। ସେଇଟା କେବଳ ଆପଣ ଅନ୍ the table ହେଇପାରିବ। ଫୋନ୍ରେ ଟୋଟାଲି ଗାଡ଼ିର ଲାଷ୍ଟ ପ୍ରାଇସ୍ ଆପଣ ଜାଣିପାରିବେନି, ଆପଣଙ୍କୁ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ତେବେ ଏଇଟାର ଭାଇ ଯଦି କହିବା, ଆର ମାଇଲେଜ୍ କେମିତି କ'ଣ ଆସୁଛି?
ଇଏ ତ ଡିଜାୟାର 20 ପ୍ଲସ୍ ଏଭରଗ୍ରୀନ୍ ଗାଡ଼ି। ଆପଣଙ୍କର ବଢ଼ିଆ ମାଇଲେଜ୍ ରହିବ, ମେଣ୍ଟେନାନ୍ସ କମ୍ ରହିବ। ଆପଣ ଚାହିଁଲେ ପ୍ରାଇଭେଟ୍ରେ ବି ୟୁଜ୍ କରିପାରିବେ, ଟ୍ୟାକ୍ସି ପର୍ପଜ୍ ବି ୟୁଜ୍ କରିପାରିବେ।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଏଇ ଗାଡ଼ିଟି ଅଛି ସ୍ୱସ୍ତିକ ମୋଟର୍ସ, ସୁଇଫ୍ଟ ଡିଜାୟାର। କୋଉ ଇୟର କହିଲେ ଏଇଟା?
2016।
ଆଉ 2016ର ଗାଡ଼ି ଅଛି। କେତେ ଟଙ୍କା କହିଲେ? 4 ଲକ୍ଷ?
4 ଲକ୍ଷ 80 ଅଛି, ତାପରେ ନେଗୋସିଏସନ୍।
4,80,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ବି ନେଗୋସିଏସନ୍ ଅଛି। ଆଉ ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଟାଟାର। ଏଇଟା କୋଉ ଗାଡ଼ି ଅଛି?
ଏଇଟା ଜେଷ୍ଟ ଅଛି 2018ର। 2018 ଗାଡ଼ି ଅଛି। ଏଇଟା ଆମେ ରଖିଛୁ 4,80,000। ଆଉ ଏଇଟା XM variant ଅଛି। ଏଇଟା କମର୍ସିଆଲ ୟୁଜ୍ ଅଛି, ମାନେ କମର୍ସିଆଲ ନମ୍ବର ଅଛି। ଆପଣ ଚାହିଁଲେ ପ୍ରାଇଭେଟ୍ କରିପାରିବେ। ଆଉ ଏଇଟା ଆମେ ସେଇ 470 80 ଭଳିଆ ରେଟ୍ ରଖିଛୁ, ତାପରେ ନେଗୋସିଏସନ୍ ଅଛି ଆଉ।
4,70,000 ଟଙ୍କା।
ହଁ।
ତାପରେ ନେଗୋସିଏସନ୍ ଅଛି। ଭାଇ, ରିଫାଇନାନ୍ସ କଥା?
ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ।
ମାନେ ଟାଟା ଗାଡ଼ି ହେଇକି ହେଇପାରିବ?
ହଁ, ଯେହେତୁ 18 ଗାଡ଼ି ଅଛି, ହେଇଯିବ।
ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏଇ ଗାଡ଼ିରେ ଯଦି କହିବା କେମିତି କ'ଣ ମାର୍କେଟ ଉପରେ ଯଦି କହିବା ଡିଜାୟାରକୁ ନେଇକି ଆକୁ ନେଇକି କ'ଣ?
ନାଇଁ, ଡିଜାୟାର ତ ସବୁବେଳେ ମାରୁତି ଗାଡ଼ି ଯେହେତୁ, କିନ୍ତୁ ଇଏ କିନ୍ତୁ ବହୁତ ବଢ଼ିଆ ଗାଡ଼ି, ମାଇଲେଜ ଭଲ, ଟାଟାର ବି ସ୍ପେୟାର ପାର୍ଟ ଶସ୍ତା।
ଆଉ ଯଦି କହିବା ବଡିଟା ଷ୍ଟ୍ରଙ୍ଗ?
ହଁ, ଗାଡ଼ି ବଡି ବହୁତ ଷ୍ଟ୍ରଙ୍ଗ ରହିବ।
ଟାଟା ଗାଡ଼ି ହେତୁ ଆପଣ ଭଲ ମାନେ
ଗାଡ଼ି ଟାଟାର ବି ଏବେ ଭଲ ଭଲ ଗାଡ଼ି ସବୁ ରିନୋଭେସନ୍ କଲେଣି ଟାଟା, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଲୋକ ଲୋକ ଟିକେ ମନେ ରଖିଛନ୍ତି ଯେ ମାରୁତି ଗାଡ଼ି ଭଲ, ସେଇଥିପାଇଁ ଟିକେ ଇଏ ଆଉ।
ଫିଚର୍ସ ବି ନୂଆ ନୂଆ ଦଉଛି।
ନହେଲେ 2018 ଡିଜାୟାର ଯଦି ହେଇଥାନ୍ତା, ତା ରେଟ୍ ତ ଆପଣଙ୍କୁ 6.5 ଲକ୍ଷ ପ୍ଲସ୍ ଆସିଥାନ୍ତା। ଆଉ ଇଏ 2018 ହେଇକି ବି 4,80,000 ଟଙ୍କାରେ ଏଇଟା ରହିଛି ଟାଟା ଜେଷ୍ଟ।
ଟାଟା ଜେଷ୍ଟ।
XM model.
Tata Zest XM model, silver କଲର୍ରେ ଅଛି। ଆଉ ଯଦି କହିବା ରିଫାଇନାନ୍ସ ହେଇଯିବ?
ହେଇଯିବ ଆରାମ।
ଆଉ ଗାଡ଼ି ଉପରେ ଆପଣଙ୍କୁ ରିଫାଇନାନ୍ସ ହେଇଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ନିଜେ ଦେଖନ୍ତୁ, ଆପଣଙ୍କ ଚଏସ୍ ହିସାବରେ, ଆପଣଙ୍କ ବଜେଟ୍ ହିସାବରେ କେଉଁ ଗାଡ଼ି ଫିଟ୍ ହେଉଛି, ତାକୁ ଟେଷ୍ଟ ରାଇଡ୍ କରିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଗାଡ଼ି ଅଛି ଟାଟା ଜେଷ୍ଟ ଆଗରେ, Ford eco sport, Milky white କଲର୍ରେ ଅଛି। ଗାଡ଼ିଟା ବଢ଼ିଆ ଦେଖାଯାଉଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2015 ଲାଷ୍ଟର ଗାଡ଼ି ଅଛି। ଏଇଟା ଟିଟାନିୟମ୍ ପ୍ଲସ୍ ଅଛି ମଡ଼େଲ। ଏଇଟା ଆପଣଙ୍କର ପୁରା ଟପ୍ ଏଣ୍ଡ ରହିବ, ଯେଉଁଥିରେ ଆପଣ push button start, air bag, ଚାରିଟା ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍ ସବୁ ଆପଣ ଏଥିରେ ପାଇଯିବେ। ପୁରା ଫୁଲି ଲୋଡେଡ଼ ଗାଡ଼ିଟା ଆପଣଙ୍କର, ମାଇଲେଜ୍ ବି ବହୁତ ବଢ଼ିଆ। ଏଇଟା ଆମେ ରଖିଛୁ 5 ଲକ୍ଷ 50, ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଏଇଟା ଫାଇନାନ୍ସ ବି ହେଇଯିବ ଆରାମସେ।
5 ଲକ୍ଷ 5,50,000 ଟଙ୍କା ପ୍ରାଇସିଂ ଅଛି।
50,000।
Titanium plus?
Titanium plus.
Middle ଭେରିଏଣ୍ଟଟା?
ନା, ପୁରା ଟପ୍ ଏଣ୍ଡ।
ଟପ୍ଟା, ପୁରା ଟପ୍ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିଯିବ ଏଠି। Ford EcoSport, Milky white colour. ଭାଇ, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଉ ଏ ଗାଡ଼ି କଥା ଯଦି କହିବା, ଆର ଭାଇ ସର୍ଭିସିଂ କଷ୍ଟ କେମିତି କ'ଣ ଆସେ?
ଫୋର୍ଡ଼ର ତ ଅବଭିୟସଲି ଟିକେ ସର୍ଭିସିଂ ମେହେଙ୍ଗା ତ, ମାନେ ମାରୁତି ଫାରୁତି ଆମ ତୁଳନାରେ ଫୋର୍ଡ଼ ଟିକେ ମେହେଙ୍ଗା ରହିବ, କିନ୍ତୁ ଗାଡ଼ି ବହୁତ ବଢ଼ିଆ, ମାନେ ଦମଦାର ଗାଡ଼ି ରହିବ।
ପାୱାରଫୁଲ୍ ରହିବ।
ପାୱାରଫୁଲ୍ ଗାଡ଼ି ରହିବ ଆପଣଙ୍କର, ତାର ବିଲ୍ଡ କ୍ୱାଲିଟି ବହୁତ ଭଲ। ଆଉ
ବଡ଼ ଗାଡ଼ି ହେଇକି ବି ଛୋଟ ଗାଡ଼ିର କିନ୍ତୁ ଆପଣ ସବୁଠି ନେଇକି ଯାଇପାରିବେ।
ବିଲ୍ଡ କ୍ୱାଲିଟି ଭଲ ଗାଡ଼ିର, ମାନେ ବହୁତ ଦେଖିବେ ନିଦା ପୁରା ରହିବ। ତାପରେ ଆପଣଙ୍କର SUV segment ଯେହେତୁ, ଆପଣ ଅଫରୋଡ଼ିଂ କରିପାରିବେ, ସବୁଆଡ଼େ ଆପଣ ଚଲେଇ ପାରିବେ। ଆଉ ମାଇଲେଜ୍ ବହୁତ ଭଲ ରହିବ। ଡିଜେଲରେ ଆପଣଙ୍କ 18-19 ମାଇଲେଜ୍ ଦେବ ଗାଡ଼ି।
ଆଉ ଆପଣ ସିଟି ଭିତରେ ଚଲେଇବା ସହ ଆପଣ ଅଲଗା ଜାଗାକୁ ନେଇପାରିବେ, ଅଫରୋଡ଼ିଂ ବି କରିପାରିବେ। ଗାଡ଼ିର ପ୍ରାଇସିଂ ଶୁଣିଲେ, ତାପରେ ରିଫାଇନାନ୍ସ ଅଛି ଭାଇ, ନେଗୋସିଏସନ୍ ହେଇଯିବ?
ହଁ।
ଗାଡ଼ି ଉପରେ ନେଗୋସିଏସନ୍ ହେଇଯିବ। ଭାଇ, ଫାଷ୍ଟ ଓନର ଅଛି?
ଫାଷ୍ଟ।
ଗାଡ଼ିଟି ବି ଫାଷ୍ଟ ଓନର ଅଛି। ତେବେ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସରେ, ମୋ ସାଙ୍ଗେ ଥିଲା ଅମିତ ଭାଇ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଗାଡ଼ି ଆସିକି ନୂଆ ନୂଆ ଷ୍ଟକ୍ ସବୁ ପହଞ୍ଚି, ଡଷ୍ଟରଠୁ ନେଇକି ଏକୋସ୍ପୋର୍ଟ ପର୍ଯ୍ୟନ୍ତ, ୱାଗନରଠୁ ନେଇକି ସେଭରଲେଟ୍ ବିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଗାଡ଼ି ଏଠି ମିଳିଯିବ। ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରଥମରୁ ଭାଇ ଲୋକେସନ୍ କହିଦେଇଛନ୍ତି, ପାଖାପାଖି ହେଇକି ଯଦି ବି ନ ପାଉଛନ୍ତି, ତାଙ୍କୁ ଫୋନ୍ କଲେ ସେ ଆସିକି ରିସିଭ୍ କରିନେବେ। ତେବେ ଆମ ଚ୍ୟାନେଲ୍ ଏମ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ, ନମସ୍କାର।